ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଯେତେବେଳେ ୟୁଟ୍ୟୁବ ପାଇଁ କିଛି କଣ୍ଟେଣ୍ଟ ନ ମିଳେ, ସେତେବେଳେ ଦେବଦୂତ ପରି ସାଜି ଆସେ ଇନଷ୍ଟାଗ୍ରାମ। ଆଉ ଇନଷ୍ଟାଗ୍ରାମର ରିଲ୍ସ ଆଉ ମିମ୍ସ ଯାହା ଆସେ, ସେ ଆମକୁ ସମ୍ଭାଳିକି ରଖେ।
रजामंद रे तू भी तो बन, तू है उड़ती पतंग, मैं हूँ जो
मलंग इस मर्द की तू इकलौती पसंद, मत कर ये जतन, ना दिखा तू बदन।
ବାସ୍, ଏଇଭଳି କିଛି ତଡ଼କା ଭରା ଡ୍ୟାନ୍ସ। ଆଉ କେତେବେଳେ ସିଏ ନାଲି ଟୋପା ରୂପରେ ସାଜି ଆସେ ତ
ମୁଁ ପାଳଭୂତ କହୁଛି ମୁଁ।
ମୋ ମମି କହୁଥିଲା, କେତେବେଳେ ଏଇ ରୂପରେ ମଧ୍ୟ ସାଜି ଆସେ।
ମୋ ମମି କହୁଥିଲା ଏ ଝିଅ ପଟେ।
ଆଉ କେତେବେଳେ ଏମିତିଆ ରିଲ୍ ଆସେ ଛପରି ଛପରି ନିବି ନିବିଙ୍କର କି ତାକୁ ଦେଖି ଇଚ୍ଛା ହୁଏ। ତ ଏମିତିକା ପାଇଁ ଇଚ୍ଛା ହୁଏ କି ବଜରଙ୍ଗ ଦଳ ସାଜିକି ଠେଙ୍ଗା ଧରି ତାକୁ ଗୋଟେଇକି ପିଟିବାକୁ। ରିଲେ ଯାହା ହଉଛନ୍ତି, ଓହ, ନିବା ନିବି ତ ଆଜିକାଲି ବଢ଼ିଗଲେଣି। କିନ୍ତୁ ଆଜି ଆମେ ଦେଖିବା କିଛି ମହିୟସୀ ମହିଳାମାନଙ୍କୁ, ଯେଉଁମାନେ ପୁରା ଦେଶକୁ ଟେକିକି ରଖିଛନ୍ତି।
ଦିନରେ ବର୍ଷା, ରାତିରେ ଖରା। ଓ, ରାତିରେ ଖରା ନୁହଁ ମ, ରାତିରେ ରାତି ହଉଛି। ହଁ, ଦିନରେ ବର୍ଷା, ରାତିରେ ବର୍ଷା। କଣ କହୁଛି ବା?
ଆରେ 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 ଦିଦି, ଦିଦି, ତମ ଦେହରେ ଯଦି ଶସ୍ତା ନଶା ଗୁଡ଼ା ଯାଉନି, କାହିଁକି ସେ ଶସ୍ତା ନିଶା କରୁଛ? ଦେଖୁଛ ଦେହରେ ଯାଉନି, ବାଟ ଫାଟ ଚାଲି ପାରୁନା, ଏଇ ସବୁ ନିଶା ନେବାର କ'ଣ ଥିଲା?
ରାତିରେ ଖରା, ଦିନ
ଆରେ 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 ଆରେ, ପଡ଼ିଯିବ ପଡ଼ିଯିବ ଦିଦି। ସେ କହୁଛି ସେ ଶସ୍ତା ନଶା ଗୁଡ଼ା ଶୁଙ୍ଘି ଦେଇକି ପଳେଇ ଯାଉଛ କୋଉଠୁ ଆଉ। ଆଚ୍ଛା ଦିଦି, ହଉ ଛାଡ଼, ତମ ଘର ଫର କୋଉଠି? ତମ କୋଉଠି? କାରଣ ଜାଣି ପାରୁନା, ବାଟ ଫାଟ ଏମିତି ଚାଲୁଛ।
ମୁଁ ଭୁବନେଶ୍ୱର ବିଲଙ୍ଗ କରେ।
ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ।
ମୁଁ ଭୁବନେଶ୍ୱର ବିଲଙ୍ଗ।
ଇଲୋ ବାପା ମା, ଇଏ ଭୁବନେଶ୍ୱର ନା ଭୁବନେଶ୍ୱର ଆଙ୍କର? ମତେ ଫିଲ୍ ହେଲା ଯେମିତି ଇଏ ଭୁବନେଶ୍ୱର ମାଲିକାଣୀ। ଭୁବନେଶ୍ୱର ବିଲଙ୍ଗ କରେ, ଭୁବନେଶ୍ୱର ବିଲଙ୍ଗ କରେ, ଭୁବନେଶ୍ୱରରୁ ବିଲଙ୍ଗ କରେ। ସେଇଥିଲାଗି ଆଉ ଭୁବନେଶ୍ୱରରେ ଯୋଉ ଭଳିଆ କ୍ଲବ୍ ଫ୍ଲବ୍ ଖୋଲିଲାଣି, ଆଉ ସେଠି ଯୋଉ ଭଳିଆ ଯାଇକି ଟିକେ ସୁରାପାନ ଆଜିକାଲି କଲେଣି, ମାନେ ପୁଅମାନଙ୍କ କଥା ବି କହୁନି, ଅବଶ୍ୟ ଝିଅମାନେ ବି କରୁଛନ୍ତି ଯାଇକି, ଆଉ କରିକି ସେଥିରେ ରିଲ୍ ମଧ୍ୟ କରୁଛନ୍ତି, ପୁରା ସାଂଘାତିକ ରିଲ୍।
ଆଜି ତ ରାତି ପାଇଁ ଆମେ ରାଜା ଲୁକେଇକି ପେଲିକି ପାଇ ତ ଭଜା ଲୋଡ଼ା ହବା ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା ମୁଣ୍ଡ।
ଏମିତି ରିଲ୍ କଲେ ଏଇ ଅବସ୍ଥା। ଆଉ ଗୋଟେ ଟାଇମ୍ ଥିଲା, ଏମିତି ସୁରାପାନ କଲେ ରିଲ୍ ବି କରିକି ଏଇଆ ହବ। ଆଉ ଆଜ୍ଞା, ଗୋଟେ ଟାଇମ୍ ଥିଲା ଯୋଉ ସୁରାପାନକୁ ସବୁ ଲୋକ ଘୃଣା କରୁଥିଲେ, ନା ନା। ଆଉ ଗୋଟେ ମଧ୍ୟ ସେଇଭଳିଆ ଟାଇମ୍ ଥିଲା ଯୋଉ ଟାଇମ୍ରେ ମଦ ଭାଟିକି ସ୍ତ୍ରୀ ଲୋକ ଝିଅମାନେ ଯାଇକି ଭାଙ୍ଗିକି ଆସୁଥିଲେ, କାରଣ ମଦକୁ ସେମାନେ ବ୍ୟାନ୍ କରିବାକୁ ଚାହୁଁଥିଲେ।
ତାତିଲେ ମହିଳା, ଭାଙ୍ଗିଲେ ଦୋକାନ। କେନ୍ଦ୍ରାପଡ଼ା ନାଗେଶ୍ୱରପୁର ଗାଁରେ ଥିବା ଦେଶୀ ମଦ ଭାଟିକୁ ଉତ୍ତ୍ୟକ୍ତ ମହିଳା ଭାଙ୍ଗିଛନ୍ତି।
ସରକାର ଲିଗାଲ କଲେ ମଧ୍ୟ ଲୋକମାନେ ଯାଇ ଭାଙ୍ଗିକି ଆସୁଥିଲେ। କିନ୍ତୁ ଆଜିକାଲି ଏମିତିଆ ସିଚୁଏସନ୍ ହେଲାଣି, ମାନେ ମଦ ପିଇଲା ବେଳେ ବି ରିଲ୍ କରୁଛନ୍ତି, ଆଉ ପିଇ ସାଇଲା ପରେ ମଧ୍ୟ ରିଲ୍ କରୁଛନ୍ତି। ଜାଣିକି ଇଏ ସୁରାପାନ ତ ନୁହଁ, ସୋମ ରସପାନ କରିକି ଭିଡ଼ିଓ କରୁଛନ୍ତି ଆଉ।
କି କଥା ଏଗୁଡାକ, ଏ ଲଜ୍ଜା।
ବେଶୀ ମୁଁ କାହାକୁ କହୁଛି, ଏଇ ଜେନେରେସନ୍ ତ ବଡି କାଉଣ୍ଟକୁ ବି ଭାବୁଛି କୁଲ ବୋଲି।
ବାପାକୁ ଗଳିରେ ଚାରିଟା କୁକୁର ବି ଜାଣିନଥିବେ, ଭଡୁଆ ଏଠି ଇନଷ୍ଟାଗ୍ରାମରେ ଆସି ବକଚୋଦି ଚଲେଇଛି। ଚାଲ।
ଏ ଭିଡ଼ିଓ ଦେଖିଲା ପରେ ନିହାତି ତମ ବାପା ମୁହଁ କାଢିକି ପଦାକୁ ଆସିପାରୁନଥିବେ, ମାସ୍କ ପିନ୍ଧିକି ଆସୁଥିବେ। ଇଏ ଗୋଟେ ଗୋଟେ ଆଉଛନ୍ତି ଗୁଣ୍ଡା, ଲାଷ୍ଟକୁ କଣ ଗୋଟେ ଏଇଭଳିଆ ଡାଇଲଗ ମାରିଦେଇକି ଚଲ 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 ହଉଛନ୍ତି। ଚାଲ ଗୋଟେ କହିଦେଇକି ଭିଡ଼ିଓରେ ସେଇଠି କଟ୍ ପକେଇ ଦେଇକି, ଜାଣିକି ତ ଗୋଟେ ଡନ୍ ଆଉ ଗୁଣ୍ଡି ପ୍ରୋ ମ୍ୟାକ୍ସ ଆହିଲେ ଫୁଲନ ଦେବୀ ଆଉ।
ଲାଇଫରେ ବହୁତ କଷ୍ଟ ଦୁଃଖ ସହିକି ଏ ଛୁଆ ମତେ ପାଇଛି।
ଦୁଃଖ କଷ୍ଟରେ ପାଇଛି କଣ? ତମେ ଜନ୍ମ ଫନ୍ମ କରିଛି ନା କଣ? ସିଏ ତ ନିଜେ ଛୋଟିଆ ଛୁଆଟା ଦେଖାଉଛି, ତମେ ଗୋଟେ ଦେଖାଉଛ 30 ବର୍ଷ ଟୋକା ଭଳିଆ। ଆଉ ତମକୁ ସେ ଜନ୍ମ କରିକି ପାଇଛି ନା କଣ? ସେଇଭଳିଆ ଯେମିତି କହୁଛ ତମ ମା ସିଏ ତମକୁ ପେଟରେ ରଖି 9 ମାସ 10 ଦିନ ରଖି ଖରା ତରା ବର୍ଷାରେ ତମକୁ ଜନ୍ମ କରିଛି।
10 মাস 10 দিন গর্ভে ধরে।
କଷ୍ଟ କରିକି ପାଇଛି। ଜାଣିକି ତ ପଥର ଫଥର ଭାଙ୍ଗୁଥିଲା ଯେମିତି ପିରାମିଡ କରିକି ତମକୁ ପିରାମିଡ ଭିତରୁ ପାଇଛି ଆଉ।
ଆଉ ମୁଁ ଏଇ ଛୋଟ ମୋଟ କଷ୍ଟ ସହିକି ଆକୁ ଛାଡ଼ିଦେବି?
ଛୋଟ ମୋଟ କଷ୍ଟ ମାନେ କଣ? ତମ ଧନ ପାଡ଼ି ଦଉଛି, ତମେ ଉଡ଼ି ଯାଉଛ। ମୁଁ ଏଇଥିପାଇଁ କହୁଛି, ଗୋଟେ ନିବିଡ଼ ହରକତ ସେଇଆ ଥିଲା, ଦେଖୁନାହାନ୍ତି।
ମୁଁ ପାଡ଼ି ଦେଲେ ସେ ଉଡ଼ିଯିବ।
ମାନେ ଏଇ କଷ୍ଟ ବୋଧେ ଥିଲା, ସେ ପାଡ଼ି ଦଉଥିଲା, ତମେ ଉଡ଼ି ଯାଉଥିଲ।
ତା ପାଇଁ ତ ମୁଁ ସବୁ କିଛି ସମାନ କରିଦେବି। Love you Dodo.
दोस्तों, आप लोगों में से ना तो किसी ने डोडो बर्ड का नाम सुना होगा और शायद ना ही कभी उसको देखा होगा। आज के टाइम में डोडो बर्ड सिर्फ पेंटिंग और कुछ पुरानी किताबों में दिखने को मिलते हैं।
କିଏ କହିଲା ଆମର ପାର୍ଟି ଗୋଟେ ଓଡ଼ିଶାରେ ଦେଖିବାକୁ ମିଳିଲାଣି? Love you Dodo. ଏଇ ସବୁ ଜିନିଷ ଦେଖିକି ଗାଇସ୍, ଗୋଟେ ନାଲି ଗାମୁଛା ଆଣେ, ଠେଙ୍ଗା ଧରି ଯାଇକି କୋଉଠି ରିଲ୍ କରୁଛନ୍ତି ଦେଖିକି ଆସିବେ। କିନ୍ତୁ ମୁଁ ଯିବା ଆଗରୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇବେ। ମୁଁ ଜଲ୍ଦି ଜଲ୍ଦିରେ କ'ଣ କହୁଛି ଜାଣିପାରୁନି। ମୁଁ ଯାଇକି ତାଙ୍କୁ ଆସେ ଦେଖି କ'ଣ କରୁଛନ୍ତି। ତାମସା ଗୋଟେ ଲଗେଇଛନ୍ତି ଆଉ।